TV.
ନାଇଁ, ଏବେ ସିଙ୍ଗଲ ଅଛି, ଏବେ ପୁରା ସିଙ୍ଗଲ ଅଛି ତ।
ନାଇଁ, ଫେସବୁକ୍ ଷ୍ଟାଟସ୍ କଥା ମୁଁ ପଚାରୁନି। କ'ଣ ହିଷ୍ଟ୍ରିଟା କ'ଣ?
ୟା ଥ୍ରୁରୁ ମୁଁ ଗୋଟେ ରାପ୍ର ହିଷ୍ଟ୍ରି କହିପାରିବି।
ଦେଶୀ ରିଲାକ୍ସେସନ ସେଇଟା।
ପୁରା ପୁରା, ତାଠୁ ଆଉ ଭଲ କ'ଣ ଭାଇ ନା।
Celebrity crush?
Amrita Rao ଉପରେ ଥିଲା ମେହୁନା ଟାଇମରେ। ଝିଅଟେ ପଠେଇଥିଲା, କହିଲା ଆଖି ସେକି ଦଉଛ ନା କ'ଣ? 90 ମସିହାରେ ପିଲାଟେ କାନ୍ଦିଲା, ଅତି ଦୁର୍ବଳ ସେ ବଞ୍ଚିବା ନଥିଲା।
ତ welcome Samir to ମୋ ଷ୍ଟାର।
Thank
ମୁଁ କିଛି ପଚାରିବା ପୂର୍ବରୁ ଭାବିଥିଲି ମନରେ, ଯେତେବେଳେ ସମୀରକୁ ଦେଖାହେବି ମୁଁ ଆଗ ଏଇଟା ହିଁ ପଚାରିବି ଯେ ରାପର୍ସ ମାନେ ଯେଉଁ ହେଡ୍ ଗିୟର୍ସ ପିନ୍ଧନ୍ତି, ଯେଉଁ କ୍ୟାପ୍ସ ପିନ୍ଧନ୍ତି, ଯେଉଁ କଷ୍ଟ୍ୟୁମ୍ସ ପିନ୍ଧନ୍ତି, ମୋତେ ସବୁବେଳେ ବହୁତ ବଢ଼ିଆ ଲାଗେ। ବହୁତ ମାନେ ମୋତେ ଇଚ୍ଛା ହୁଏ ମୁଁ ବି ପିନ୍ଧିକି ସେମିତି କୁଲ୍ ଦେଖାଯାଆନ୍ତି। ସୋ ଏଇ ୟା ପଛର ରାଜଟା କ'ଣ? ମାନେ ଏଇଟା କେବେ ଷ୍ଟାର୍ଟ ହେଇଥିଲା ଯେ ନାଇଁ, ରାପର୍ସ ମାନେ ଏମିତିଆ ପିନ୍ଧିବା କଥା, ଏମିତିଆ ପୁରା ସ୍ୱାଗ୍ରେ you know? କ'ଣ ହିଷ୍ଟ୍ରିଟା କ'ଣ?
ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ନିଶ୍ଚିତ ଟ୍ରାଏ କରିବା କଥା, ବହୁତ କୁଲ୍ ଲାଗିବେ। ନେକ୍ସଟ ଟାଇମ୍ ମୁଁ ଗୋଟେ କ୍ୟାପ୍ ଆଣିବି।
I will.
Definitely try କରିବା କଥା। ଆଉ ଏଇଟା ବହୁତ ବଢ଼ିଆ କ୍ୱେଶ୍ଚିନ୍ଟେ, କାରଣ ୟା ଥ୍ରୁରୁ ମୁଁ ଗୋଟେ ରାପ୍ର ହିଷ୍ଟ୍ରି କହିପାରିବି। ତ ଆକ୍ଚୁଆଲି ରାପ୍ ଆମର ଷ୍ଟାର୍ଟ ହେଲା ଆଫ୍ରିକାନ୍ ଆମେରିକାନ୍ କମ୍ୟୁନିଟିରୁ। ତ ଆମେରିକାରେ ସ୍ଲେଭରି ଥିଲା, ଆପଣ ଜାଣିଥିବେ, ଆଗ ସ୍ଲେଭ୍ସ କରୁଥିଲେ, ହ୍ୱାଇଟ୍ ପିପଲ୍ ବ୍ଲାକ୍ ପିପଲ୍କୁ ସ୍ଲେଭ୍ କରିକି ରଖିଥିଲେ। ଆଉ ସେଇ ସମୟରେ ବହୁତ ହାର୍ଡସିପ୍ ଥିଲା ତାଙ୍କର, କପଡ଼ା କିଣିବାକୁ ପଇସା ନଥିଲା, ତ ଏମାନେ ଯାହା ଦଉଥିଲେ ସେଇଆ ପିନ୍ଧିବାକୁ ପଡୁଥିଲା ତାଙ୍କୁ। ତ ଲୁଜ୍ ହେଇଯାଉଥିଲା କପଡ଼ା। ସେଇଟା ଗୋଟେ ସେଇଟା ଚେଞ୍ଜ କରିକି ତାକୁ ଟ୍ରେଣ୍ଡ ବନେଇଦେଲେ, ଲୁଜ୍ କପଡ଼ାକୁ ସେ ଷ୍ଟାଇଲିଶ ବନେଇଦେଲେ ପିନ୍ଧିକିରି। ଯୋଉ ଜିନିଷ ତାଙ୍କୁ ତଳୁଆ ନିଚୁଆ କରାଉଥିଲା, ସେଇଟା ଉପରକୁ ଉଠେଇଦେଲା ତାଙ୍କୁ ଏବେ। ସେଇ ସମୟରେ ସ୍ଲେଭ୍ସ ଥିଲେ ତ ଚେନ୍ସ ତାଙ୍କର ବନ୍ଧା ହଉଥିଲା ହାତରେ, ବେକରେ, ଗୋଡ଼ରେ। ସେ ଚେନ୍ଟାକୁ ଚେଞ୍ଜ କରିକି ଚେନ୍ ପିନ୍ଧିବା ଆରମ୍ଭ କରିଦେଲେ, ଷ୍ଟାଇଲ ବନେଇଦେଲେ ତାକୁ। ତ ରାପ୍ର ଯାହା ବି ରାପ୍ ଆଉ ହିପ୍ ହପ୍, ସେଟା ମାନେ ଅପରେସନ୍ ଆଉ ସବୁ ଷ୍ଟ୍ରଗଲରୁ ଆରମ୍ଭ ହେଇଛି, ସବୁ ଲୋକମାନଙ୍କର କଷ୍ଟ।
ଗୋଟେ revolution, ହେଇଛି।
ବାସ୍ ବାସ୍। ବହୁତ କଷ୍ଟରୁ ଗୋଟେ ଜିନିଷ ବାହାରିକିରି ସେଟା ସୁନ୍ଦର କରାଯାଇଛି।
ରାପ୍କୁ ଆମେ ଏମିତିଆ ଗୋଟେ ଆର୍ଟ ଫର୍ମ କହିପାରିବା ଯୋଉଥିରେ ଆକ୍ଚୁଆଲି ରିଭଲ୍ୟୁସନ ଲୁଚିକି ଅଛି। ଗୋଟେ ରିଭଲ୍ୟୁସନ ହେଇକି ଏ ଜିନିଷଟା ଆଗକୁ ଆସିଛି। ତ ଗୋଟେ ହିଷ୍ଟ୍ରିଟା ବହୁତ ଷ୍ଟ୍ରଙ୍ଗ ଅଛି।
ଆଜ୍ଞା, ବହୁତ ବହୁତ।
ସୋ ମତେ କୁହ, ଏବେ ତମର ଗୋଟେ ରିସେଣ୍ଟଲି ଗୀତ ରିଲିଜ ହେଲା କାଳିଆ।
ଆଜ୍ଞା।
ସୋ ତମେ ପୁରୀରୁ ବି ବିଲଙ୍ଗ କର। ସେଥିରେ ବଢ଼ିଆ ମିରାକିଲ୍ ହେଇଛି ବୋଲି ତମେ ସେ ଗୀତରେ ଦେଖେଇଛ, ଲୋକମାନଙ୍କ ମନକୁ ଛୁଇଁଛି। ସୋ ତମ ରିଅଲ ଲାଇଫରେ ସେମିତି କାଳିଆଙ୍କୁ ନେଇକି କିଛି ମିରାକିଲ୍ ହେଇଛି କେବେ?
ନିଶ୍ଚିତ ଭାଇ, ବହୁତ ବହୁତ ବଡ଼ ମିରାକଲ୍ ହେଇଛି। ଆକ୍ଚୁଆଲି ମୁଁ ପିଲାଦିନେ ଯେତେବେଳେ ମାନେ ଜନ୍ମ ନେଲି, ମୋର ମମିକୁ ଜଣ୍ଡିସ୍ ଥିଲା। ମୁଁ ଗୋଟେ ଗୀତରେ ବି କହିଛି ସେଇଟା। ମୋ ମମିକୁ ଜଣ୍ଡିସ୍ ଥିଲା, ତ ଡାକ୍ତର କହିଲା କି ଛୁଆଟା ମା ସହିତ ରହିପାରିବନି କି କ୍ଷୀର ପିଇ ପାରିବନି, କ୍ଷୀର ପିଇଲେ ତାକୁ ଜଣ୍ଡିସ୍ ହେଇଯିବ, ସିଏ ବି ଚାଲିଯିବ। ତ ମୁଁ ବଡ଼ ହେଲି ମୋ ପିଇସିଙ୍କ ଘରେ, ପିଇସା ପିଇସିଙ୍କ ଘରେ।
କୋଉଠି ତାଙ୍କ ଘର, ପିଇସା ପିଇସି?
ସେଇ ପୁରୀରେ।
ପୁରୀରେ।
ପୁରୀରେ ତାଙ୍କ ଘର, ତାଙ୍କ ପାଖେ ବଡ଼ ହେଲି। କିନ୍ତୁ ବଡ଼ ହେଲା ବେଳେ କାରଣ ମୁଁ ଇଏ କ୍ଷୀର, ମା କ୍ଷୀର ପିଇ ପାଇଲିନି, ସେଇ ଯୋଗୁଁ ମୋର ଇମ୍ୟୁନିଟିଟା ବହୁତ କମ୍ ରହିଲା। ବହୁତ ଦୁର୍ବଳିଆ ଥିଲି ଆଉ ବହୁତ ଝାଡ଼ା ହଉଥିଲା ମୋର, ଆଉ ସବୁବେଳେ ମାନେ ବହୁତ ପତଳା ପିଲା, ଦୁର୍ବଳିଆ ପିଲା।
Weak ରହୁଥିଲା।
ଝାଡ଼ା ବହୁତ ୱିକ୍, ବହୁତ ଦୁର୍ବଳ ରହୁଥିଲି। ଆଉ ସବୁ ଡାକ୍ତର ହାତ ଟେକିଦେଲେ, କହିଲେ ଏ ପିଲା ବଞ୍ଚିବନି, ଅସମ୍ଭବ। ତାପରେ ସବୁ ତକ ଡାକ୍ତର, ତାପରେ ମୋର ବୋଉ ଯାହାକୁ ଡାକେ ପିଇସି ଯିଏକି ମୋର, ସିଏ ଜଗନ୍ନାଥଙ୍କୁ କହିଲେ, କାଳିଆ ତୁ ବଞ୍ଚିବୁ ତ ବଞ୍ଚା, ଆଉ ମୁଁ ଆଉ କ'ଣ କରିପାରିବି, ମୋ ହାତରେ କିଛି ନାହିଁ, ମୁଁ ଯାହା କରୁଛି କର। ଏ ଛୋଟ ପିଲା ତୁ ଯେ ଲାଗୁଛି ବଞ୍ଚେଇକିରି କ'ଣ ବନେଇବୁ ତୁ, ତାକୁ ବଞ୍ଚା ତୁ। ଆଉ ଭଗବାନଙ୍କୁ ଡାକିଲେ ଆଉ କାଳିଆ ମୋତେ ବଞ୍ଚେଇ ଦେଲେ। ବାସ୍, ମୁଁ ସେଇ ଗୀତରେ ସେଇ ଜିନିଷଟା କହିଛି।
ସେଇଟାକୁ ତମେ ଭାବ ତମ ଲାଇଫର ସବୁଠୁ ବଡ଼
ବହୁତ ବହୁତ ବଡ଼, ବହୁତ ବଡ଼ ମିରାକଲ୍ ମୋ ପାଇଁ। ମୁଁ ବି ଜାଣିନଥିଲି ଏ ବିଷୟରେ। ମୁଁ ଆକ୍ଚୁଆଲି ଗୀତ ଲେଖିଲା ବେଳେ ମୁଁ ବୋଉକୁ ଫୋନ୍ କଲି। ମୁଁ କାରଣ ଗୀତ ଲେଖିବା ଆଗରୁ ସବୁ ରିସର୍ଚ୍ଚ କରେ, ତ ରିସର୍ଚ୍ଚ କଲି, ବୋଉକୁ ଫୋନ୍ କଲି, ପଚାରିଲି ଜିନିଷ ପତ୍ର। ବୋଉ ସେତେବେଳେ କହିଲା କି ମୁଁ କାଳିଆକୁ ଡାକିଥିଲି ଏମିତି ତ ସମୟରେ। ତ ମୋତେ ଏଇ ଜିନିଷଟା ଆସିଲା, ମୁଁ କହିଲି ଏଇ ଜିନିଷଟା ମୋତେ କହିବାକୁ ବି ପଡ଼ିବ ଗୀତରେ ନିଶ୍ଚିତ।
ଆଚ୍ଛା, ତମେ ଏବେ ତାଙ୍କୁ ବୋଉ ହିଁ ଡାକ?
ବୋଉ ହିଁ ଡାକେ, ସେ ବୋଉ ହିଁ ମୋର ସବୁଠୁ।
ନିଜ ମାଙ୍କୁ କ'ଣ ଡାକ ତମେ?
ମମି।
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 ତମେ ଯେତେବେଳେ ଦାର୍ଜିଲିଂରେ ପଢୁଥିଲ, ସେତେବେଳେ ମେହୁନାର ସୁଟିଂ ହଉଥିଲା ସେଠି। ଆଉ ଶାହରୁଖ ଖାନଙ୍କୁ ତମେ ବହୁତ ପାଖରୁ ଦେଖିଲ ସେଇ ଟାଇମରେ। ତମେ ତାଙ୍କ ନାଁରେ ଗୋଟେ ଗୀତ ବି କରିଥିଲ ମୁଁ ଶୁଣିଲି।
ନିଶ୍ଚିତ।
ତ ଶାହରୁଖ ଖାନଙ୍କୁ ଦେଖିଲ, ମାନେ ଯିଏ ଯାହାକୁ ରୋମାନ୍ସର କିଙ୍ଗ କୁହାଯାଏ, ବଟ୍ ର୍ୟାପ୍ କାହିଁକି?
ତ ପିଲାଦିନେ ମୋର ଶାହରୁଖ ଖାନ ମୋର ଫେଭରେଟ୍ ଆକ୍ଟର। ତାଙ୍କର ସବୁ ଗୀତ, ମୁଁ ବଲିଉଡ ସିଙ୍ଗର ବନିବାକୁ ଚାହୁଁଥିଲି ଆଗ।
ଆରେ!
ମାନେ କ୍ଲାସ୍
ଏବେ ତମେ you can.
ତ କ୍ଲାସ୍ 5-6ରେ ସବୁ ଗୀତ ଗାଏ ଆଉ ଶାହରୁଖ ଖାନ ଭଳିଆ ହବାକୁ ଚାହେଁ, କାରଣ ମୁଁ ଟିକେ ଅଲଗା ଦେଖାଯାଏ ନା। ପୁରୀ ସହରରେ ମୁଁ ଗୋଟିଏ ପିଲା ଥିଲି ଯେ ଏମିତି ଦେଖାଯାଏ। ତ ବହୁତ ଜଣ ଚିଡ଼ାନ୍ତି। ତ ଶାହରୁଖ ଖାନ ହବାକୁ ଚାହିଁଲି, କାରଣ ଶାହରୁଖ ଖାନ ସମସ୍ତେ ପସନ୍ଦ କରନ୍ତି, ରୋମାନ୍ସ କିଙ୍ଗ, ସମସ୍ତେ ଭଲ ପାଆନ୍ତି ତାଙ୍କୁ। ତାଙ୍କ ଭଳିଆ ମୁଁ ଡେଫିନେଟଲି ହବାକୁ ଚାହିଁଲି। ଆଉ ସେ ଗୋଟେ ଆଇଡଲ୍ ଟାଇପ୍ର ଥିଲେ ମୋର, ପିଲାଦିନର ଜଣେ ଗୋଟେ ଆଇଡଲ୍। ଆଣ୍ଡ ସେ
ତମେ ରୋମାଣ୍ଟିକ ଗୀତ କରିବା କଥା, ରାପ୍କୁ କେମିତି ଆସିଲ?
ରାପ୍କୁ ଆସିଲି, ଦେଖନ୍ତୁ, ମାନେ ଲାଇଫ୍ ସହିତ ସବୁ ଏକ୍ସପିରିଏନ୍ସ ସହିତ ସବୁ ଚେଞ୍ଜ ହୁଏ ନା। ତୋର ମୋର ସ୍କୁଲ ଗଲା ପରେ ମୁଁ ଏମିନେମ୍ ର ଗୋଟେ ମୁଭି ଦେଖିଲି, 8 ମାଇଲ୍। ଆଉ ସେଇ ମୁଭି ଦେଖିକିରି ମୋର ବି ମୁଣ୍ଡ ବହୁତ ଚେଞ୍ଜ ହେଲା। ଆଉ ରାପ୍ଟା ଗୋଟେ ରେବେଲିୟସ୍ ଫର୍ମ, ଯେମିତି କହିଲେ ରେଭଲ୍ୟୁସନାରୀ ଫର୍ମ ଗୋଟେ, ମାନେ ଏତେ ଷ୍ଟ୍ରଙ୍ଗ ଗୋଟେ ଜିନିଷ। ତ ସେଇ ଜିନିଷଟା ମୋତେ ବହୁତ ଭଲ ଲାଗିଲା, କାରଣ ମୁଁ ବି ଲାଇଫ୍ ସାରା ବହୁତ ଦବିକି ଥିଲି। ରାପ୍ ଥ୍ରୁରୁ ମୁଁ ଫାଟିକି ବାହାରିବାକୁ ମୋତେ ଗୋଟେ ଚାନ୍ସ ମିଳିଲା ଆଉ ସେଇ ଏକ୍ସପ୍ଲୋଜନଟା ରାପ୍ ଥ୍ରୁରୁ ହେଲା। ଆଉ ମୁଁ ସେଇ ଯୋଗୁଁ ପୁରା ଗୋଟେ ହାର୍ଟ କନେକ୍ଟ ହେଇଗଲା ମୋର ତା ସହିତ।
ସେଇଠୁ ତାପରେ ତମ ଜର୍ଣ୍ଣି ଷ୍ଟାର୍ଟ ହେଲା। ସବୁ ରାପର୍ସ ମାନେ ନିଜର ନାମକରଣ କରନ୍ତି, ତମେ ବି ନିଜ ନାମକରଣ କରିଛ। ବିଗ୍ ଡିଲ୍ ନାଁ ପଛର ଷ୍ଟୋରିଟା କ'ଣ?
ବିଗ୍ ଡିଲ୍ ମାନେ ଏତେ କିଛି ବଡ଼ ଷ୍ଟୋରି ନାହିଁ। ମୁଁ ଯେତେବେଳେ ରାପ୍ ଶୁଣି ଆରମ୍ଭ କଲି, ଏ ୱାର୍ଡଟା ବିଗ୍ ଡିଲ୍ଟା ବହୁତ ଗୀତରେ ୟୁଜ୍ ହୁଏ। ଶୁଣିଲି ଏମିନେମ୍ ବହୁତ ଥର ୟୁଜ୍ କରୁଛି, ବହୁତ ସାରା ଲୋକ, ବହୁତ ରାପର୍ସ ୟୁଜ୍ କରୁଥିଲେ, "Big deal, big deal, no big deal, what's the big deal?" ଏମିତି ସବୁ। କହିଲେ, ଆରେ, ଏତେ ବଢ଼ିଆ ୱାର୍ଡଟେ ଅଛି, କେହି ତ ନା ଭଳିଆ ଭାବି ମୁଁ ବି ବିଗ୍ ଡିଲ୍ ହେବି।
Big deal.
ଆଉ ଏତେ ସୁନ୍ଦର ୱାର୍ଡଟେ ଅଛି, ଏତେ କ୍ୟାଚି ୱାର୍ଡଟେ ଅଛି, କେହି ବ୍ୟବହାର କେମିତି କରୁନାହାନ୍ତି ନା ହିସାବରେ?
ସୋ ଯେମିତି ତମେ କହିଲ ଯେ ଶାହରୁଖ ଖାନକୁ ତମେ ବହୁତ ଭଲ ଲାଗେ ତମକୁ, ତ ମୋଷ୍ଟ ଅଫ୍ the rappers ଯେଉଁମାନେ, ଲୋକ ଭାବନ୍ତି ଯେ ରାପର୍ସ ମାନେ କେବଳ ରାପ୍ ଛଡ଼ା ଆଉ କିଛି ଶୁଣନ୍ତିନି। ତମେ ଯେତେବେଳେ ଇମୋସନାଲ ହୁଅ କି ଗୋଟେ ରୋମାଣ୍ଟିକ ଫିଲ୍ କର କେବେ, କୋଉ କୋଉ ଗୀତ ଶୁଣ ତମେ?
ମୋତେ ତ ଦେଖନ୍ତୁ, ଅରିଜିତ ସିଂ ବହୁତ ଭଲ ଲାଗନ୍ତି, ଏ ରହମାନ ବହୁତ ବଢ଼ିଆ ଲାଗନ୍ତି। ଦେନ୍ ଲାଇଟର ସାଇଡ୍ ଗଲେ ଆମର R&B singers, Chris Brown. I like Justin Bieber a lot. ତାଙ୍କର ନୂଆ ମ୍ୟୁଜିକ୍ ମୋତେ ବହୁତ ଭଲ ଲାଗେ। ଆଣ୍ଡ ମୋର ସେମିତି ନାହିଁ ଖାଲି ରାପ୍ ଶୁଣିବି, ମୋର ଗୋଟେ ମେଲୋଡ଼ିକ୍ ସାଇଡ୍ ବି ଅଛି, ଯେଉଁଟାକି ମୋତେ ଗୀତ ଶୁଣିବାକୁ ବହୁତ ମଜା ଲାଗେ।
ଆଗକୁ କେବେ ସେମିତିଆ ଗୀତ ବିଗ୍ ଡିଲ୍ ଠୁ ଲୋକ
ନିଶ୍ଚିତ, 100%। ମୁଁ ବହୁତ ସାରା ଲଭ୍ ସଙ୍ଗସ୍ ଲେଖିଛି।
ଆଚ୍ଛା, ଲେଖିଛ ତମେ?
ବହୁତ ସାରା ରେଡି ହେଇକିରି ଅଛି, ମୁଁ ବାସ୍ ରିଲିଜ କରିନି।
ଯୋଉଟା ରିଲିଜ କରିନ, କିନ୍ତୁ ଏବେ ଟିକେ ଦି ଲାଇନ ଗାଇପାରିବ ସେମିତିଆ କିଛି?
ଏବେ କେମିତି କିଛି ନାହିଁ, ମୁଁ ରେଡି ନାହିଁ କିନ୍ତୁ।
ନାଇଁ, ମୁଁ ତମ ଅଦର ସାଇଡଟା ଦେଖିବାକୁ ଚାହୁଁଥିଲି ଲୋକ।
ଅଦର ସାଇଡ୍ ଜଲ୍ଦି ଆସିବ, ପ୍ରିପାରେସନ୍ ହେଉଛି, ମାନେ ଲେଖିକି ରଖିଛି, ରେକର୍ଡିଂ ହେଇନି, ସବୁ ରେଡି ହେଇକି ଅଛି, ହବ।
ଯେମିତିକି ପ୍ରାୟ ଇଣ୍ଟରଭ୍ୟୁରେ ସମସ୍ତେ ତମେ କହିଛ ଆଉ ଲୋକ ବି ଜାଣିଛନ୍ତି ଯେ ତମ ମା ଜାପାନରୁ ବିଲଙ୍ଗ କରନ୍ତି। ସୋ ତମେ ତ ବହୁତ କନେକ୍ଟେଡ୍ ପୁରୀ ସହିତ, ତମ ପ୍ୟାଟର୍ନାଲ ସାଇଡ୍ ସହିତ ବହୁତ କନେକ୍ଟେଡ୍, ବଟ୍ ମ୍ୟାଟର୍ନାଲ ସାଇଡ୍ କଥା କ'ଣ? ସେପଟେ କେମିତି କନେକ୍ଟେଡ୍ ତମେ ଅଛ? କାହା ସାଙ୍ଗରେ ଦେଖା ହୁଅ, କଥା ହୁଅ, କେମିତି କ'ଣ ହୁଅ?
ସେଇଟା ତ ମୋତେ ଆକ୍ଚୁଆଲି ଜାପାନ ମୋତେ ବହୁତ ବହୁତ ଆମେଜିଂ ଜାଗା ଲାଗେ, ଗୋଟେ ବହୁତ ଅତି ସୁନ୍ଦର ଜାଗାଟେ। ଆଉ ସେଠିକି ଗଲେଣି ମିନିମମ୍ ଚାରିଥର ଖଣ୍ଡେ ମୁଁ ଗଲେଣି।
କେତେଥର ଯାଇଛ ସେଠି?
ଆଉ ଲୋକ, ଖାଇବା, କଲଚର ତାଙ୍କର, ପୁରା କଣ୍ଟ୍ରିଟା କେତେ ମାନେ ସଫା ସୁତୁରା, ସବୁ ଅର୍ଗାନାଇଜ, ବହୁତ ବଢ଼ିଆ ଲାଗେ ମୋତେ। ସବୁ କିଛି ବଢ଼ିଆ ଲାଗେ ଜାପାନ ବିଷୟରେ। ଆଣ୍ଡ ମୁଁ ସେଠି ଗଲେ ମମିଙ୍କ, ମୋର ଅଙ୍କଲ ସବୁ ଅଛନ୍ତି, ମମିଙ୍କର ବଡ଼ ଭାଇ ଅଛନ୍ତି ତିନି ଜଣ, ତାଙ୍କୁ ଦେଖା ହୁଏ, ତାଙ୍କ ଫ୍ୟାମିଲି ସହିତ କନେକ୍ଟ ରହେ। ମମିଙ୍କର ସାଙ୍ଗମାନେ ଅଛନ୍ତି, ତାଙ୍କ ସହିତ ଦେଖା ହୁଏ। ଆଣ୍ଡ ଆମର ସେଠି ମାନେ ପୁରା ଫ୍ୟାମିଲି ଅଛନ୍ତି ମଟର୍ନାଲ ସାଇଡ୍, ଭଲସେ ଟଚ୍ରେ ଅଛୁ। ଆଉ ବହୁତ ବହୁତ ମଜା ଲାଗେ ମୋତେ ଜାପାନ ଗଲେ, ବହୁତ ମଜା ଲାଗେ। ମୁଁ ଲାଷ୍ଟ ଇୟର ଗୋଟେ ଯିବାକୁ ଯାଉଥିଲି ଜାପାନରେ, ଗୋଟେ ବଡ଼ ପ୍ରୋଜେକ୍ଟ କରିବାକୁ ଯାଉଥିଲି ଟୁରିଜମ ପାଇଁ, ଯେଉଁଟାକି କରୋନା ଯୋଗୁଁ ପୋଷ୍ଟପୋନ୍ ହେଇଗଲା ଇନଡେଫିନେଟଲି। But hopefully in the future ମୁଁ କରିବାକୁ ମିଳିବ। ଆଣ୍ଡ ମୁଁ ଚାହୁଁଛି କି ମୋର ପାଥଟା ଜାପାନ ଆଡ଼େ ବି ମୋର ମାର୍କେଟ ମାନେ ଗ୍ରୋଥ୍ ହେବାକୁ ଚାନ୍ସ ଅଛି। ମୁଁ ସେପଟେ ଏକ୍ସପ୍ଲୋର କରିବାକୁ ବି ଚାହୁଁଛି କି ଜାପାନରେ ମୋର ଗୋଟେ ବନୁ କିଛି ମାର୍କେଟ, ଫ୍ୟାନ୍ ବେସ୍ ବନୁ ମୋର ଡେଫିନେଟଲି।
ତମେ ରେସିଜିମ୍ ଉପରେ ବହୁତ ଗୀତ କରିଛ, ତମେ ରିଭଲ୍ୟୁସନାରୀ ଗୀତ ମୁଁ କହିପାରିବି ସେଭଳିଆ କରିଛ। ସୋ ସେଟା କଲା ପରେ ଯୋଉମାନେ ତମ ଭଳିଆ ଦେଖାଯାଆନ୍ତି, ଯୋଉମାନଙ୍କୁ ତମେ କୁହ ଯେ ନାଇଁ, ଆମେ ସବୁ ମାନେ ସେପଟ ସାଇଡ୍, ନର୍ଥ ଇଷ୍ଟ ସାଇଡ୍ ଯୋଉଭଳିଆ ଦେଖାଯାଆନ୍ତି, ଯୋଉମାନଙ୍କୁ ଲୋକ ପ୍ରାୟ କହନ୍ତି ଯେ ତମେ ଇଣ୍ଡିଆର କି ନାହିଁ, ସୋ ସେମାନଙ୍କଠୁ ଯୋଉ ସପୋର୍ଟଟା ତମକୁ ମିଳିଛି, କେବେ ଖୁସି ଲାଗେ? କ'ଣ ଶୁଣିକି ସବୁଠୁ ଖୁସି ଲାଗିଥିଲା ସେମାନଙ୍କଠୁ?
ସବୁଠୁ ଖୁସି ଜିନିଷ ହେଲା କି ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ନର୍ଥ ଇଷ୍ଟରୁ ନୁହଁ, ତେବେ ବି ସେଠାର ଲୋକ ମୋତେ ଏତେ ସପୋର୍ଟ କରନ୍ତି ଆଉ ସେ ମୋ ପାଇଁ ଲଢ଼ନ୍ତି କି ଠିଆ ହୁଅନ୍ତି ମୋ ପାଇଁ, ମୋ ଗୀତ ଶୁଣନ୍ତି। ସେଇଟା ହିଁ ମାନେ ଭଗବାନଙ୍କର ସବୁଠୁ ବଡ଼ ଦୟା। ମୁଁ ମାନେ କେବେ ମାନେ ମୋର ୱାଇଲ୍ଡେଷ୍ଟ ଡ୍ରିମ୍ସରେ ଭାବିନଥିଲି। ସିମ୍ପଲ୍ ଜିନିଷ ଭାଇ, ମୁଁ ତ ଓଡ଼ିଶାରୁ, ମୋତେ ଓଡ଼ିଆ ଲୋକ ସପୋର୍ଟ କରିବେ, ମୋତେ ସେପଟ ଲୋକ କାହିଁକି ସପୋର୍ଟ କରିବେ? ତ ମୁଁ ମୋର ଏକ୍ସପିରିଏନ୍ସ ଭିତରେ କଥା ହେଲି ବାସ୍। ମୁଁ ରେସିଜମ୍ ଫେସ୍ କରିଛି, ସତ କଥା। ମୁଁ ଯେତେବେଳେ ଏଠି ବଡ଼ ହେଲି, ମାନେ ଛୋଟ ପିଲା ଥିଲି, I mean ସ୍କୁଲରେ ସବୁ ଚାଇନିଜ, ଜାପାନିଜ, ନେପାଳୀ ଏମିତି ସବୁ ଡାକୁଥିଲେ ମୋତେ। ବହୁତ ଏମିତି ବହୁତ ମାନେ ବହୁତ ଫେସ୍
ସେଇଟା କୋଉଠି ନା କୋଉଠି ଭିତରେ ଥିଲା ଯେ ନାଇଁ, ମାନେ ରିଭଲ୍ୟୁସନ ଯୋଉ ଜିନିଷଟା ତମ ଭିତରେ ସେଇଠୁ
ବାସ୍, ବାସ୍। ଆଜ୍ଞା, ସେଇଠୁ ମୋର ଆକ୍ଚୁଆଲି ରାପ୍ ତ ଯେମିତି ଆପଣ କହିଲେ ରେଭଲ୍ୟୁସନ ଆଉ ଗୋଟେ ସପ୍ରେସନ ଅପରେସନ ବଢ଼େ ନା ଷ୍ଟ୍ରଗଲରୁ, ତ ସେଇ ଜିନିଷ ଗୁଡ଼ାକ ମୋର ଭିତରେ ଥିଲା। ଗୋଟେ ଏକ୍ସପ୍ଲୋଜନ ହେଲା, ଫାଟିଲା ସେଇଟା ଯେତେବେଳେ ମୁଁ ରାପ୍ରେ ପଶିଲି। ମୁଁ ସେଇ ଜିନିଷ ବିଷୟରେ କଥା ହେବାକୁ ଚାହିଁଲି ଆଉ ଲୋକ କନେକ୍ଟ କଲେ, ନର୍ଥ ଇଷ୍ଟରୁ ସବୁ କନେକ୍ଟ କଲେ, କାରଣ ମୁଁ ତାଙ୍କ ପାଇଁ କହିଲି ଆଉ ସିଏ ବି ଏକା ଜିନିଷ ଫେସ୍ କରୁଛନ୍ତି, ଏବେ ବି ଫେସ୍ କରୁଛନ୍ତି। ଆଉ ବାସ୍ ଭଗବାନଙ୍କର ଗୋଟେ ବଡ଼ ବ୍ଲେସିଂ ସେଇଟା ମୋ ହିସାବରେ।
ତମେ ବହୁତ ଜାଗାରେ ବାହାରେ ରହିଛ। ଏ ଯୋଉ କଲଚରାଲ ଏକ୍ସଚେଞ୍ଜ ବେଳେ କାହାକୁ ପଖାଳ ଖୁଆଇଛ?
ପଖାଳ ଡେଫିନେଟଲି ଖୁଆଇଛି। ଆମର ବାଙ୍ଗାଲୋରରେ ଥିଲାବେଳେ ଆମେ ଏଇ ଦହି ପଖାଳ ବନେଇଥିଲୁ ଥରେ। ହଁ, ଖାଇକିରି ନନ୍ ସାଉଥ ଇଣ୍ଡିଆନ ମୋର ସାଙ୍ଗ ଅଛନ୍ତି ବାଙ୍ଗାଲୋରର, ତ ତାଙ୍କୁ ଖୁଆଇଥିଲି ପଖାଳଟା।
ପିଲା, ନନ୍ ଓଡ଼ିଆ ପିଲା?
ମାନେ ଦହି ଦିଆ ହେଇକିରି, ନା ଦହି ନି, ପାଣି ଦିଆ ହେଇକିରି ଗୋଟେ ରାତି ରହିଥିଲା। ନେକ୍ସଟ ଡେ ଦହି, ତାପରେ ଆମର ଛୁଙ୍କ ଫୁଙ୍କ ମାଡ଼ ହେଲା, ଖାଇକିରି ଗଡ଼ି ଶୋଇ ପଇଲେ ଆଉ ସିଧା ଡାଇରେକ୍ଟ 8 ଘଣ୍ଟା ନିଦ ତାକୁ।
ରିଲାକ୍ସ।
ନିଶା ହେଇଗଲା ତାକୁ ଯେମିତି, ଖତରନାକ ମଜା ନେଇଗଲେ ସେମାନେ।
ଆମର ମାନେ ଦେଶୀ ରିଲାକ୍ସେସନ ସେଇଟା।
ପୁରା ପୁରା, ତାଠୁ ଆଉ ଭଲ କ'ଣ ଭାଇ ନା ଖରା ଦିନେ ପଖାଳ ଆଉ ଆଳୁ ଚକଟା ଆମର, ବଡ଼ି ଭଜା।
ଆଳୁ ଚକଟାରେ କ'ଣ ପକାଅ?
ଆଳୁ ଚକଟା ଆମର ଯେମିତି ହୁଏ, କେବେ କେବେ ବାଇଗଣ ଦେଇଦେଉ, ଇଏ ପିଆଜ ଫିଆଜ, ଟମାଟୋ ଫମାଟୋ ଯାହା।
ମାନେ ଯାହା ତମ ଲୁକରୁ ଲାଗେ, କିନ୍ତୁ ତମେ ପୁରା ଦେଶୀ, ପିଓର ଦେଶୀ।
ଫୁଟଣ। ପିଓର ଦେଶୀ, ପିଓର ଦେଶୀ। ବଡ଼ ହେଇଛି ଖାଣ୍ଟି ଓଡ଼ିଆ ପୁରା।
ଖାଣ୍ଟି ଓଡ଼ିଆ, ମୁଁ ହେଲି ଓଡ଼ିଆ। ଆଚ୍ଛା, ତମେ ପ୍ରାୟ ଗୀତରେ ତମେ you keep on asking ନା, ମୋ ନାଁ କ'ଣ?
ଆଜ୍ଞା।
ୟା ପଛରେ ଷ୍ଟୋରି କ'ଣ?
ୟା ପଛରେ ଆକ୍ଚୁଆଲି ମୁଁ ଆଗ ଇଂଲିଶରେ ରାପ୍ କରୁଥିଲି, ଠିକ୍ ଅଛି? ତ ୱାନ୍ କିଡ୍ ବୋଲି ଗୋଟେ ମୋର ଗୀତଟେ ରିଲିଜ୍ ହେଲା। ତା ଆଗରୁ ମୋର ଓଡ଼ିଶାରେ ମୋତେ କେହି ଜାଣିନଥିଲେ।
ଜାଣିନଥିଲେ।
ୱାନ୍ କିଡ୍ ଗୋଟେ ରିଲିଜ୍ ହେଲା 2017ରେ, ଆଉ ସେଇଟା ଇଂଲିଶରେ ହିଁ ଥିଲା ଗୀତଟା। ଆଉ ସେଇଟାରେ ମୁଁ ପୁରୀର ଗୋଟେ ଷ୍ଟୋରି କହିଥିଲି। ପୁରୀରେ ସୁଟ୍ ହେଇଥିଲା ସେଇ ଜାଗାଟା। ବସ୍ ଗୋଟିଏ ଭର୍ସଟେ, ତିନିଟା ଭର୍ସ ଥିଲା, ପୁରୀ, ଦାର୍ଜିଲିଂ, ବାଙ୍ଗାଲୋର। ଖାଲି ପୁରୀରେ ସେତିକି ସୁଟ୍ ହେଇଥିଲା ବୋଲି ଲୋକ ତାକୁ ବହୁତ ବହୁତ ଭଲ ଲାଗିଲା, ବହୁତ ଭାଇରାଲ କରେଇଦେଲେ ସେଟା। ଆଉ ମୁଁ ଭାବିଲି, ଆରେ ଏତିକି ଜିନିଷରେ ପୁରୀ ମାନେ ଏତେ ସପୋର୍ଟ ମିଳୁଛି, ମୁଁ ବି ବହୁତ ଆଷ୍ଟାଉଣ୍ଡେଡ୍ ଥିଲି। ଆଉ ସେଇ ଗୀତରେ ମୁଁ ଗୋଟେ ଜାଗାରେ କହିଥିଲି ମୋ ନାଁ କ'ଣ? ଆଉ ସେଇ ଥରେ କହିଥିଲି, ମୁଁ କିଛି ଭାବିନଥିଲି ସେମିତି, ବସ୍ କହିଥିଲି ମୋ ନାଁ କ'ଣ ଗୋଟେ ଜାଗାରେ। ଆଉ ଲୋକ ସେଇ ଜିନିଷଟା ନେଇକିରି କମେଣ୍ଟ ଲେଖିଲେ, କହିଲେ, ଆରେ ୟାର, ମୋ ନାଁ କ'ଣ ସବୁଠୁ କୁଲ୍ ଜିନିଷଟାରେ, ଏମିତି କେବେ ଆମ ଓଡ଼ିଆ
ଲୋକ ଦେଖା ହେଲେ ପଚାରନ୍ତି ମୋ ନାଁ କ'ଣ?
ବହୁତ ସମସ୍ତେ ଆଜି
ତମେ ଭାବୁଥିବ ମୁଁ କେମିତି ଜାଣିବି ତମ
ଏବେ ଯାଏଁ ସମସ୍ତେ। ତ ମୁଁ ସେଇଠୁ ଆଡପ୍ଟ କଲି, କହିଲି ଲୋକମାନଙ୍କୁ ପସନ୍ଦ ଆସୁଛି ତ ଏଇ ଜିନିଷଟା ନେଇକିରି ତାକୁ କ'ଣ ଗୋଟେ କଲେ ଆହୁରି ପସନ୍ଦ କରିବେ। ତ ମୁଁ ମୋର ଗୋଟେ ଆମର ରାପ୍ରେ କୁହନ୍ତି କଷ୍ଟମ୍ ଆଡଲିବ୍ କହନ୍ତି ତାକୁ, କଷ୍ଟମ୍ ଆଡଲିବ୍।
ଏଇ ଟର୍ମଟା ମୁଁ ଜାଣିନଥିଲି।
ମାନେ ନିଜର ଗୋଟେ ଜିନିଷ, it's boy ବାଦଶାହ ଯୋଉ କହେ, ୟୋ ୟୋ ହନି ସିଂହ, ସେମିତି ସମସ୍ତଙ୍କର ଅଛି, ବୁଝୁଛ ନା?
ନିଜର ସ୍ପେଶାଲ।
ସ୍ପେଶାଲ ଗୋଟେ ସିଗ୍ନେଚର ଆଡଲିବ୍ କହନ୍ତି ତାକୁ। ତ ମୋର ସେଇଟା ମୁଁ ବନେଇଦେଲି ଆଉ ରୁଟ୍ସକୁ କନେକ୍ଟ କଲା।
ମତେ ଗୋଟେ କଥା କୁହ, ଏଇ ଯୋଉ ଜିନିଷ ଯେମିତି ରାପ୍ କଥା, ଏଇ ଯୋଉ କଲଚର, ଏଇଟା ୟୁଜ୍ ଟୁ ନୁହଁ ଲୋକଙ୍କ ପାଇଁ। ସୋ ଫ୍ୟାମିଲି ମେମ୍ବର୍ସ, ଅବଭିୟସଲି ତମ ଫ୍ୟାମିଲି ମେମ୍ବର୍ସ ବହୁତ ମଡର୍ନ, ମୁଁ ଜାଣିଛି ସେମାନେ ତମକୁ ବହୁତ ସପୋର୍ଟ କରନ୍ତି, ବଟ୍ କେବେ ଏମିତି କହିନାହାନ୍ତି ଯେ ନାଇଁ, ତୁ ନର୍ମାଲ ପାଠ ପଢ, ଗୋଟେ ଚାକିରି କର, ଏମିତି କେବେ କହିନାହାନ୍ତି?
ଆକ୍ଚୁଆଲି ଟୁ ବି ଅନେଷ୍ଟ ଭାଇ, ମୁଁ ତାଙ୍କୁ ଜଣେଇ ନଥିଲି ରାପ୍ କଲାବେଳେ। ମୁଁ ତ ରାପ୍ କଲି ମାନେ ଛୋଟ ଟିନ୍ ଏଜ୍ ସ୍କୁଲରେ ଥିଲାବେଳେ। ସେତେବେଳେ ମୁଁ କିଛି ଜଣେଇ ନଥିଲି କାହାକୁ। ମୁଁ ଜଣେଇଲି 2014ରେ। ସେତେବେଳେ ମୁଁ ଏମ୍ଟିଭିରେ ଆସୁଥିଲି। ମୁଁ କହିଲି କି ଦେଖ, ମୁଁ ଏମ୍ଟିଭିରେ ଆସୁଛି, ଦେଖ ମୁଁ ଏମିତି ଗୋଟେ କରେ ସାଇଡ଼୍ରେ, ଏଇଟା ଦେଖ। ଆଉ ସେ ଦେଖିଲେ, ସିଏ ବହୁତ ଇମ୍ପ୍ରେସ୍ ହେଲେ, ଖୁସି ହେଲେ। ସମସ୍ତଙ୍କୁ ଜଣେଇଲେ, ବାପା ଜଣେଇଲେ ସେତେବେଳେ ଫୋନ୍ କରିକି ସମସ୍ତଙ୍କୁ, ତ ବହୁତ ଖୁସି ହେଲେ। ତାପରେ ମୁଁ ଦେଖନ୍ତୁ, ମୋର କଲେଜ ପରେ ମୁଁ ଏମିତି କେବେ ହେଇନି କି ଘରୁ ପଇସା ନେଇଛି। ମୁଁ ବହୁତ ଇଣ୍ଡିପେଣ୍ଡେଣ୍ଟ ମୋ ଲାଇଫରେ। ମାନେ ଘରୁ ମୁଁ ପଇସା କଲେଜ ପରେ ପୁରା ନବା ହିଁ ବନ୍ଦ କରିଦେଲି, ନିଜର ଖ୍ୟାଲ ରଖିଲି। ମୁଁ ଜବ୍ ବି କରିଥିଲି, ଦେଢ଼ ବର୍ଷ ଖଣ୍ଡେ ଜବ୍ କରିଥିଲି।
ବାଙ୍ଗାଲୋରରେ?
ବାଙ୍ଗାଲୋରରେ ବାସ୍। ତାପରେ ମୁଁ ରାପ୍କୁ ସୁଇଚ୍ କଲି ଫୁଲ୍ ଟାଇମ୍। କିନ୍ତୁ ସେତେବେଳେ ବି ଷ୍ଟ୍ରଗଲ୍ ଟାଇମ୍ରେ, ସେତେବେଳେ ତ ରାପ୍ କିଛି ନଥିଲା, ଷ୍ଟ୍ରଗଲ୍ ଟାଇମ୍, ବହୁତ ଷ୍ଟ୍ରଗଲ୍ ଥିଲା, ପଇସା ନଥିଲା।
ଭାବି ବି ନଥିଲ ଯେ ନାଇଁ, ୟାକୁ ନେଇକି ଏମିତି କରିବାର ଅଛି।
ଏମିତି କରିବି।
Just ଗୋଟେ ପ୍ୟାସନ।
ପ୍ୟାସନରେ ଫଲୋ କଲି, କିନ୍ତୁ ପଇସା ବି କେବେ ମାଗିନି। ତ ଏମିତି ହେଇନି କି ଘର ଲୋକ କେବେ ଭାବିବେ କି ଆରେ ଏଇ ପିଲା କ'ଣ କରୁଛି। ପଇସା ତ ମାଗିନି ନା, ମୁଁ ନିଜ ଖ୍ୟାଲ ରଖିଲି। ତ ତାଙ୍କର ଗୋଟେ ବିଲିଫ ବନିଯାଇଥିଲା କି ହଁ, ଇଏ ଯାହା କରୁଛି ସିରିୟସ୍ ଅଛି ତା ଲାଇଫ ଉପରେ, ସେ କରିବ ଠିକ୍ ସେ। ତ ଲାଷ୍ଟକୁ ମୁଁ ଜବ୍ ବି ଛାଡ଼ିଦେଲି, କହିଲିନି। ଲାଷ୍ଟକୁ କହିଲି ଯେତେବେଳେ, ସିଏ ଆଉ କିଛି କହିଲେନି, ସିଏ ମାନିଗଲେ। ତାପରେ ମନକୁ ମନ ଧୀରେ ଧୀରେ ଜିନିଷ ଯେବେ Started falling in place. ସିଏ ଆହୁରି ଖୁସି ହେଲେ, ଗର୍ବିତ ମହସୁସ କଲେ, ବାସ୍ ଚାଲିଲା ତାପରେ।
ଆଚ୍ଛା, ବହୁତ ଫ୍ୟାନ୍ ତମର, ଝିଅ ପିଲା ଫ୍ୟାନ୍ ବହୁତ ଅଛନ୍ତି। ମତେ ଲାଗୁଛି ସବୁଠୁ ଅଧିକା ବୋଧେ ନର୍ଥ ଇଷ୍ଟ ସାଇଡ୍ ଥିବେ। ଏମିତିଆ କିଛି ମେସେଜେସ୍ ଆସେ କେବେ ପାଖକୁ ଯେ ମାନେ ଦେଖିଲେ ଖୁସି ଲାଗେ ଯେ ମାନେ କିଛି ଗୋଟେ କରିଛି?
ଆଜ୍ଞା, ବହୁତ ବହୁତ ବହୁତ।
କ'ଣ କ'ଣ ମେସେଜେସ୍ ଆସେ?
ବହୁତ ସାରା ମେସେଜେସ୍ ଆସେ ଏମିତି ତ, ବହୁତ ଲଭ୍ ଆସେ, love your music. Day before yesterday Milind ସୋମାନଙ୍କର wife Ankita Arti, ତାଙ୍କ wife, she is also very popular, ସିଏ ମୋତେ ଫଲୋ କଲେ ଇନଷ୍ଟାଗ୍ରାମରେ ଆଉ ମେସେଜ ପଠାଇଲେ, "Thank you for standing up for us, thank you for your beautiful song Are You Indian" ପାଇଁ କହିଲେ। ତ ସେ ଗୋଟେ ରିଲ୍ ବନେଇଲେ। ତାପରେ ଏମିତି ସବୁ ବହୁତ ସାରା ଆସି ଚାଲେ, ମଝି ମଝିରେ ସକର୍ସ ଆସେ, ଆରେ ଏତେ ବଡ଼ ଲୋକ କେମିତି ଏଇଟା କରୁଛନ୍ତି ତ।
You deserve, man.
Thank you so much.
ଏମିତି ତ ତମର ବହୁତ ଫ୍ୟାନ୍ସ ଅଛନ୍ତି। ତମେ କହୁଥିଲ ଗୋଟେ ଥର ମୋ ସାଙ୍ଗେ କଥା ହେଲା ଯେ ଶିଲଂରୁ କିଛି ଫ୍ୟାନ୍ସ ତମର ଆସିଥିଲେ ଗୌହାଟୀ ତମକୁ ଦେଖା କରିବାକୁ, ବହୁତ ସାରା ଗିଫ୍ଟସ୍ ନେଇକି। କେମିତି ଥିଲା ସେ ମୋମେଣ୍ଟ?
ଆରେ ବହୁତ ନେକ୍ସଟ ଲେଭେଲ୍ ଭାଇ। ସେତିକିବେଳେ ମୋର Are You Indian release ହେଇଥିଲା, ମୁଁ ଗୁଆହାଟୀରେ ପରଫର୍ମ କରୁଥିଲି, ପ୍ରଥମ ଟାଇମ୍, ଫାର୍ଷ୍ଟ ଟାଇମ୍ ପରଫର୍ମ କରୁଥିଲି। ଆଉ ଶିଲଂରୁ ଗୁଆହାଟୀ ତ ମାନେ I think 500 to 1000 kilometers ଏମିତି କ'ଣ ଗୋଟେ, ବହୁତ ଲମ୍ବା ଡିଷ୍ଟାନ୍ସ। ଆଉ ସେ ଗାଡ଼ିରେ ଟ୍ରାଭେଲ୍ କରିକି ଆସିଲେ ରାତି ସାରା ଆଉ ଶୋ ପାଇଁ ଆସିଲେ ଆଉ ମୋ ପାଇଁ ବହୁତ ସାରା ଗିଫ୍ଟସ୍ ଆଣିଥିଲେ, କ୍ୟାପ୍, I think ଏଇ କ୍ୟାପ୍ଟା ବି ମୋର ମନେ ପଡ଼ୁନି, maybe one of the caps, cap, T shirt, ଇଏ ସେ ଫ୍ଲାୱାର୍ସ, ଚକୋଲେଟ୍ସ ଏତେ ସାରା ନେଇକି ଆସିଥିଲେ। ବହୁତ ବହୁତ ଥ୍ୟାଙ୍କଫୁଲ୍ ୟାର ଏମିତି ଫ୍ୟାନ୍ସଙ୍କ ପାଇଁ। ଆଉ ମାନେ ବହୁତ ବ୍ଲେସ୍, ଫ୍ୟାନ୍ସ ବି କହିବିନି ତାଙ୍କୁ, ମୋର ଫ୍ୟାମିଲି କହିବି, ଫ୍ୟାମ୍ କହେ, ଫ୍ୟାମିଲି ସିଏ ରାଦର। ବହୁତ ଗିଫ୍ଟସ୍ ପଠାନ୍ତି ଏମିତି, ବହୁତ ସାରା ଘରକୁ ଗିଫ୍ଟସ୍ ଆସେ, କ୍ଲୋଥ୍, ଖାଇବା ଫାଇବା ଆସେ। ବହୁତ ବହୁତ ଭଗବାନଙ୍କୁ ବ୍ଲେସିଂ ଗୋଟେ ଟାଇପ୍ର ଏଇଟା ଭଗବାନ ଦେଇଛନ୍ତି ଆଜ୍ଞା।
ସୋ ଏବେ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ରାଉଣ୍ଡ ଆମର ଅଛି, rapid fire. So I hope ତମେ ଜମାରୁ କଞ୍ଜୁସି କରିବନି ଆନ୍ସର ଦେବାରେ ଜଲ୍ଦି ଜଲ୍ଦି। So starting from your favourite person.
Favourite Person, favourite person, Boo.
Person. Your inspiration?
Eminem.
Your strength?
Strength, ନିଜେ କହିବି, ମାଇସେଲ୍ଫ ଆଣ୍ଡ ଭଗବାନ।
ଓକେ, ଜଗନ୍ନାଥ।
ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Your weakness?
My weakness, maybe doubting myself. ମାନେ ମୁଁ ଟିକେ ନିଜକୁ
Self doubt.
Self doubt ମୋର ଅଛି ବହୁତ କି ଏଇଟା am I good enough, କି ମୋର ଏ ଗୀତଟା ଭଲ ଅଛି କି ନାହିଁ, ବହୁତ ଡାଉଟ୍ ରହେ ମୋ ନିଜ ଉପରେ। ବହୁତ ଜଣ କହନ୍ତି କି ତୁ ଏଇଟା ଛାଡ଼ିବା କଥା।
ଓକେ, ତମର first celebrity crush?
Celebrity crush, first ଫେରେ ଅମୃତା ରାଓ ଉପରେ ଥିଲା ମେହୁନା ଟାଇମ୍ରେ, ବହୁତ ବଡ଼ କ୍ରଶ୍।
ଯେତେବେଳେ ତମେ
ପୁରା ଛୋଟିଆଟେ ଏଡ଼ିକିଟେ ଥିଲି।
ଆଚ୍ଛା, ସେବେଠୁ କ୍ରସ୍ ଷ୍ଟାର୍ଟ ହେଇଗଲା। ଆଚ୍ଛା, ଲଭ୍ ମ୍ୟାରେଜ୍ ନା arrange marriage?
Love marriage.
Love marriage.
Yes.
ଆଚ୍ଛା, ଯଦି ରିଭିଲ୍ କରିବାକୁ ଚାହିଁବ?
ନାଇଁ, ଏବେ ସିଙ୍ଗଲ ଅଛି, ଏବେ ପୁରା ସିଙ୍ଗଲ ଅଛି ତ।
ନାଇଁ, ଫେସବୁକ୍ ଷ୍ଟାଟସ୍ କଥା ମୁଁ ପଚାରୁନି। ରିଅଲ
ନାଇଁ, ଫେସବୁକ୍ ରିଅଲ ଲାଇଫ୍ ଯୋଡ଼ା ସିଙ୍ଗଲ ଅଛି।
ସିଙ୍ଗଲ ହିଁ ଅଛି।
ଆଜ୍ଞା।
ଓକେ, ତମେ କହୁଛ, ଆମେ ଏବେ ବିଶ୍ୱାସ କରୁଛୁ, ବଟ୍ ଭିତରେ ଡାଉଟ୍ ଅଛି। ଯଦି ତମକୁ ଗୋଟେ ମ୍ୟାଟ୍ରିମୋନିଆଲ ଆଡ୍ ତମ ନିଜ ପାଇଁ ଲେଖିବାକୁ କୁହାହବ, କ'ଣ ଲେଖିବ?
ମ୍ୟାଟ୍ରିମୋନିଆଲ ଆଡ୍ କ'ଣ ଲେଖିବି? Proceed with caution.
Okay, ନାଇଁ, ତା ପୂର୍ବରୁ ନିଜ ଡେସ୍କ୍ରିପସନ ଦବ ନା?
ଡେସ୍କ୍ରିପସନ ମାନେ କ'ଣ ଦେବି?
ଆମେ
ମୁଁ ହେଲି ଓଡ଼ିଆ, ମୋ ନାଁ କ'ଣ?
ଆଚ୍ଛା, ଡେସ୍କ୍ରିପସନ ରହିବ ମୋ ନାଁ କ'ଣ?
ସେ ଗେସ୍ କରନ୍ତୁ।
ଆଚ୍ଛା, ଗୋଟେ ରିମର ଯୋଉଟା ତମେ ନିଜ ବିଷୟରେ ଶୁଣିବାକୁ ଚାହିଁବ?
ରିମାର୍କ ମୋ ନିଜ ବିଷୟରେ ଶୁଣିବାକୁ ଚାହିଁବି, ଯାହା ବି ସିଏ ପାଇଛି ଆଜି ଯାଏଁ, he deserves it, he is worthy of all the achievements.
Okay, ଆଉ କିଛି କଣ୍ଟ୍ରୋଭର୍ସିଆଲ?
କଣ୍ଟ୍ରୋଭର୍ସିଆଲ ନାଇଁ, କଣ୍ଟ୍ରୋଭର୍ସିଆଲ ମାନେ କଣ୍ଟ୍ରୋଭର୍ସିଆଲଠୁ ଦୂର ରହି ଭାଇ।
ଆଚ୍ଛା, ତମର ଗୋଟେ ସିକ୍ରେଟ, ମାନେ ଟାଇନି ସିକ୍ରେଟ ଚଳିବ, ଯୋଉଟା ଆଜି ଯାଏଁ କେହି ଜାଣିନାହାନ୍ତି?
ଆଜି ଯାଏଁ କେହି ଜାଣିନାହାନ୍ତି, ଓକେ, କ'ଣ ଟାଇନି ସିକ୍ରେଟ୍ ରହିବ?
ଓକେ।
ମୁଁ ଗେମ୍ସ ବହୁତ ଖେଳେ, games.
Games like PUBG?
Not like, ମୋତେ କମ୍ପ୍ୟୁଟର ଗେମ୍ସ ବହୁତ ଭଲ ଲାଗେ, ୱିଚର 3 ବଗେରା ଏମିତି ଟାଇପ୍ର।
Okay. The best pickup line on you till date?
Best pickup line on me, କ'ଣ ଗୋଟେ ଝିଅଟେ ପଠେଇଥିଲା, କହିଲା ଆଖି ସେକି ଦଉଛ ନା କ'ଣ ଏମିତି ଗୋଟେ କହିଥିଲି। ମୁଁ ବି ଜାଣିନି ସେଟା କ'ଣ। ମୁଁ ପଚାରିଲି, ଏଇଟା କ'ଣ ୟାର? କହିଲା ଆଖି ସେକି ହେଇଯାଉଛି।
ନାଇଁ, ଏଇଟା ବେଷ୍ଟ ଥିଲା, ଏଇଟା ବେଷ୍ଟ ଥିଲା। ହନି ସିଂ और ବାଦଶାହ?
ବାଦଶାହ।
ବାଦଶାହ। ତମକୁ ଯଦି ଗୋଟେ ସୁପର ପାୱାର ଦିଆହବ, ତାହେଲେ ସବୁଠୁ ଆଗେ ତମେ କ'ଣ କରିବ?
ସୁପର ପାୱାର କ'ଣ କରିବି ନା କ'ଣ ସୁପର ପାୱାର ଦରକାର କହୁଛନ୍ତି?
ନାଇଁ, ଯାହା ସୁପର ପାୱାର ଦିଆଥିଲା, ତମେ କିଛି ବି କରିପାରିବ, ତ କ'ଣ କରିବ ସବୁଠୁ
ପ୍ରଥମେ? ଯାଇକିରି ଖୋଜିବି ଆଉ ଆମ ହ୍ୟୁମାନ୍ ଲାଇଫ୍ ଛଡ଼ା ଏଲିଏନ୍ସ ଏକ୍ଜିଷ୍ଟ କରୁଛନ୍ତି କି ନାହିଁ।
You are passionate about that.
ବହୁତ ବହୁତ। ମୁଁ ଜାଣିବାକୁ ଚାହୁଁଛି କି ଆମର mystery ଆଉ କ'ଣ ଅଛି।
Actually, ଆମ ଦୁନିଆ ଛଡ଼ା ଆଉ କୋଉଠି
ମୁଁ ବହୁତ ସାଇଫାଇର ଗୋଟେ ବଡ଼ ଫ୍ୟାନ୍ସ, ସାଇନ୍ସ ଫିକ୍ସନ ମୁଭିଜ ବହୁତ ଭଲ ଲାଗେ, ତ ମୁଁ ଡେଫିନେଟଲି ଜାଣିବାକୁ ଚାହୁଁଛି।
ଆଚ୍ଛା, ତମେ ବହୁତ ବଢ଼ିଆ ସେ ପାସ୍ କରିଗଲ rapid fire round.
Thank you ଭାଇ।
ସୋ ଏବେ ତମର ଅପକମିଂ ପ୍ରୋଜେକ୍ଟସ୍ କ'ଣ ଆସୁଛି ଆଉ?
ଅପକମିଂ ପ୍ରୋଜେକ୍ଟ ତ ନେକ୍ସଟ ଗୋଟେ ଗୀତ ଆସୁଛି ବହୁତ ବଡ଼ ନ୍ୟାସନାଲ୍ ସିଙ୍ଗରଙ୍କ ସହିତ, ବହୁତ ବଡ଼ ଗୋଟେ ସେନ୍ସେସନ୍। ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି ତା ପାଇଁ। ତା ଭିଡ଼ିଓ ବି ସୁଟ୍ ହେଇଯାଇଛି।
କେବେ release ହବ?
3 ସପ୍ତାହ 4 ସପ୍ତାହ ଭିତରେ ରିଲିଜ୍ ହେବ।
ଏଇ ଯେଉଁ ରିସେଣ୍ଟ ରିଲିଜ୍ ହେଇଛି କାଳିଆ, ସୋ କାଳିଆର ଦି ଲାଇନ୍ ଲୋକଙ୍କୁ ଟିକେ ଶୁଣେଇ ଦିଅ।
90 ମସିହାରେ ପିଲାଟେ କାନ୍ଦିଲା, ଅତି ଦୁର୍ବଳ ସେ ବଞ୍ଚିବା ନଥିଲା। ବୋଉ ତତେ ଡାକିଲା, ବୋଉ ଆଜି ସାକ୍ଷୀ, ସେ ପିଲାଟା ମୁଁ ମତେ ବଞ୍ଚେଇଲା କାଳିଆ। ସବୁ ବର୍ଷ ମହାବାତ୍ୟାଟେ ଆସେ ଯେ ଡର ଭୟ କ'ଣ, ତୁ ଆମ ପାଖରେ। ଦୁନିଆ ସାରା ଲୋକ ତତେ ଦେଖିବାକୁ ଆସନ୍ତି, ତୋରି ଯୋଗୁଁ ପୁରୀ ଲୋକ ଖାଇବା ଖାଇପାରନ୍ତି। ରଥଯାତ୍ରା ସବୁ କରନ୍ତି ଦର୍ଶନ, ଜାତି ଧର୍ମ ନାହିଁ, ସମସ୍ତେ ସମାନ। ଛେରା ପହଁରାରେ ଆମ ଗଜପତି ରଜା, ଫୁଲ ଚନ୍ଦନରେ ରଥ କରନ୍ତି ସେ ସଫା ସଫା। କୋଟି କୋଟି ତୋର ଭକ୍ତ, ଗାଳି ସହିବୁ କିନ୍ତୁ ତୁ ସହିବୁନୁ ଗର୍ବ। ଦେଖ, କରୋନା ବି ରୋକି ପାରିଲାନି ରଥ। ଏଇଟା ହେଲା ଆମ ଜଗନ୍ନାଥଙ୍କ ତାକତ। Let's go, Jay Jagannath.
ଜୟ ଜଗନ୍ନାଥ। ଆସିଲ ତମେ ଆଜି, ଏତେ ଟାଇମ୍ ଦେଲ, ସେଥିପାଇଁ thank you so much. ଆମ ଅଡ଼ିଏନ୍ସକୁ କୁହ, ଆଜି ତମକୁ ଆମ ଇଣ୍ଟରଭ୍ୟୁ କେମିତି ଲାଗିଲା?
ବହୁତ ବହୁତ ମଜା ଆସିଲା। ଇଣ୍ଟରଭ୍ୟୁ ବହୁତ ଅନେଷ୍ଟ ଆଉ ଫ୍ରେଣ୍ଡଲି ଆଉ ବହୁତ କ୍ୟାଜୁଆଲ ରହିଲା ନା। ୟୁଜୁଆଲି ଇଣ୍ଟରଭ୍ୟୁଜ ଆମର ସବୁ ମାନେ ବହୁତ ହାର୍ଡକୋର ଫର୍ମାଲ ଟାଇପ୍ର ରହେ। ଏଇଟା ବହୁତ ମଜା ଆସିଲା, ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ରହିଲା। ଆଣ୍ଡ ଡେଫିନେଟଲି ଯାଇକି ମୋ ଟିଭିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବିଲକୁଲ ଅପେକ୍ଷା କରନ୍ତୁ, ଜଲ୍ଦି ଜଲ୍ଦି ମୋ ନାଁ କ'ଣ।
ସୋ ଆମ ପାଖରେ ତମ ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ଅଛି ବୋକା ତରଫରୁ। I Hope ତମକୁ ଭଲ ଲାଗିବ। Thank you so much for coming. Thank you so much.
Hi, this is Rapper Big Deal and you're watching me on Mo TV. ମୋ ନାଁ କ'ଣ?